ହଁ, ଏଇଠି ଅଛି, ଚାଲନ୍ତୁ। ଗାଇସ୍, କଷ୍ଟମାଇଜ୍ କରିକି ସେ ଦେଇନଥିଲେ, ସବୁ ଦେଇଥିଲେ ଗାଇଜ୍ ଆକ୍ସେସରିଜ୍, ତ ମୋତେ କଷ୍ଟମାଇଜ୍ କରିବାକୁ ପଡ଼ିଲା। ଦେଖ ଗାଇଜ୍, ଏମିତି କିଛି ଏପଟେ ଲେଖା BMW sign ସବୁଆଡ଼େ। ଏଇଟା X6 model foldable. ତମେ ଜାଣିପାରୁଥିବ, ତାର ଗିୟର୍ସ ସେଠି ଅଛି, 21 ଗିୟର୍ସ। ମଉସା ଆମର ଆସେମ୍ବଲ କରିକି ଦେଲେ। ଆପଣ ଇଣ୍ଟ୍ରୋଡକ୍ସନ, ଆପଣଙ୍କ ନାଁ, କୋଉଠି ରୁହନ୍ତି?
ନାଁଟା ହେଉଛି ଜାକିର ହୁସେନ ଖାଁ।
ଆଜ୍ଞା।
ଆଉ କୁହନ୍ତୁ।
ଘରଟା?
ଘର ମିର୍ଜାପୁର।
କେତେ ବର୍ଷ ହେଲାଣି ମଉସାଙ୍କର ଏକ୍ସପିରିଏନ୍ସ?
ଇଏ 30-35 ବର୍ଷ ହେଇଯିବ।
ଯାହା ମଉସା ଅନଲାଇନରେ ସାଇକେଲ ଆସିଲେ ବି ଆସେମ୍ବଲ କରିଦେଲେ।
ଆଜ୍ଞା।
ଆଉ ଗୋବିନ୍ଦ ସାଇକେଲ ଷ୍ଟୋରକୁ ଭିଜିଟ୍ କରିବେ ନିଶ୍ଚିତ।
ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ଠିକ ଅଛି। ସାଇକେଲଟା କେମିତି ଲାଗିଲା କୁହନ୍ତୁ?
ନା, ଭଲ ଲାଗିଲା।
କଲର ଭଲ ଲାଗିଲା ଏକଦମ?
ବହୁତ ଭଲ ଲାଗିଲା।
ଠିକ ଅଛି ମଉସା, ଧନ୍ୟବାଦ।
କଲର ବି ବହୁତ ବଢିଆ ହେଇଛି।
ହଁ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ହଁ ଆଜ୍ଞା, ଆପଣ କହିଦିଅନ୍ତୁ, ଲୋକେସନଟା କହିଦିଅନ୍ତୁ ଆଜ୍ଞା।
Charampa, Bhadrak station road, Gobinda cycle store.
ଠିକ୍ ଅଛି, thank you. ତ ଗାଇଜ୍, ସାଇକେଲ ଆମର ଫିଟିଂ ହେଇଗଲା, ଅଧା ଆସେମ୍ବଲ କରିକି ଦେଇଥିଲେ, ବର୍ତ୍ତମାନ ମଉସା ଜଣକ ଆମର ଫୁଲ୍ ଆସେମ୍ବଲ କରିଦେଲେ। ତ ଗାଇଜ୍, ଆମେ ଗୋଟେ ଲାଇକ୍ ମାରିବାକୁ ଭୁଲିବ ନାହିଁ। ଗାଇଜ୍, ଦେଖନ୍ତୁ, VRL truck ଆସିଗଲା, ଏଇଥିରେ ଆମର ଆସୁଛି ସାଇକେଲ। ହଁ, ଚାଲିଯିବ। ମାନେ ହାଇ କହିଦିଅ। ମାନେ ଆମେ ବର୍ତ୍ତମାନ ଭଦ୍ରକ ଚାଲୁଛନ୍ତି।
ଆଜ୍ଞା।
ଠିକ ଅଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 10 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବାହାରୁ ଗୋଟେ ମୁଁ ଇମ୍ପୋର୍ଟ କରିକି ଆଣୁଥିଲି ଗୋଟେ ଫୋଲ୍ଡେବୁଲ୍ ସାଇକେଲ। ସେଟା କି ବ୍ରାଣ୍ଡର ତମେ ଜାଣିପାରିବ। ତ ସେଟା ବାହାରୁ ଇମ୍ପୋର୍ଟ ହେଇକି ସେଟା ଆସିଛି ଆମର VRL logistic, ଯୋଉଟା ଅଛି ଆମର ଚରମ୍ପାରେ। ତ ତାଙ୍କର ଆଉ କୌଣସି ଟ୍ରାନ୍ସପୋର୍ଟ ବ୍ୟବସ୍ଥା ନାହିଁ ବାହାରୁ ଇମ୍ପୋର୍ଟ କରିବା ପାଇଁ, ସେଠିକି ଆସୁଛି। ଆମେ ଯାଉଛୁ ବର୍ତ୍ତମାନ, ତାକୁ ନେଇକି ଆସିବା, ଅନବକ୍ସିଂ କରିକି ଫିଟିଂ କରିକି ଗାଇଜ୍ ସବୁ ଜିନିଷ ଆଣିବା। ତ ମୁନା ଏଇ ଅଛ, ମୁନା ହାଇ କହିଦିଅ। ମୁନା, ଆମେ ବର୍ତ୍ତମାନ ଭଦ୍ରକ ଚାଲୁଛନ୍ତି।
ଆଜ୍ଞା।
ଠିକ ଅଛି। ତ ଗାଇଜ୍, ସେ ଯେଉଁ VRL ଲଜିଷ୍ଟିକଟା ଆମର ହ୍ୟୁଣ୍ଡାଇ ସୋରୁମ୍ ପାଖରେ ଅଛି ଚରମ୍ପାରେ। ତ ବର୍ତ୍ତମାନ ଆମେ ପହଞ୍ଚିବା ମଜା ହେଲୁଣି, ଆଉ 2-3 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ତ ଗାଇଜ୍, ଆସିଗଲା VRL logistic. ଦେଖନ୍ତୁ ତାଙ୍କ ଟ୍ରକ୍ ସବୁ। ହଁ, ୟାରି ଭିତରେ ଏଇଟା ହେଉଛି ଅଫିସ୍। ଗାଇଜ୍, ଚାଲନ୍ତୁ ଅଫିସ୍ ଭିତରକୁ ଯିବା। ଚାଲ ମୁନା, ଆସ। କୋଉ ପଟକୁ ଭିତରକୁ? ଚାଲ। ଥିଲା ଗୋଟେ ସୌମ୍ୟରଞ୍ଜନ ବିଶ୍ୱାଳ ନାଁଟି ଦେଖିଏ। ତ ଗାଇଜ୍, ଏଗୁଡ଼ା ସବୁ VRL logistic, ଏଗୁଡ଼ା ସବୁ ଆସୁଛି ବାହାରୁ ମାଲ ସବୁ ଟ୍ରକ୍ରେ। ଯିବ ନା କେଜାଣି? ହଁ, ଚାଲିଯିବ। ଧରିବ ନା? ହଁ, ଧରିଯିବ, ଧରିଯିବ।
ହେଲା।
ଡୋର ଦେଇ ହେବ ନା? ହଁ, ଏପଟେ ଲାଗିଲା ତ।
ଉପରୁ ଟେକି ଦିଅ, ଉପରୁ ଟେକି ଦିଅ, ସିଟ୍ ଉପରୁ ଟେକି ଦିଅ।
A few moments later.
ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ହିରୋ ସାଇକେଲ ଷ୍ଟୋରରେ। ଏଠି ଏଇଟା ଚରମ୍ପା ନା?
ଆଜ୍ଞା, ଚରମ।
ଚରମ୍ପାରେ ମଉସା ଆମର ଫିଟିଂ କରୁଛନ୍ତି ବର୍ତ୍ତମାନ କାଢ଼ିଲା।
ଧରନି ବାପା।
ହୁଁ।
ଅନଲାଇନ୍।
ହୁଁ ହୁଁ
ଆଉ କଣ ଅଛି ବାପା, ଦିଅ।
ଏଟା ଆଗ ମଡଗାର୍ଡ, ପଛ ମଡଗାର୍ଡ, ଷ୍ଟାଣ୍ଡ ଆଉ।
ଆଗ ପଛ ମଡ଼ଗାର୍ଡ।
ନା, ମଡଗାର୍ଡ ଲଗେଇବାନି, ମଡଗାର୍ଡଟା ଭଲ ଲାଗିବନି।
ମଡ଼ଗାର୍ଡ ଲଗେଇବନି?
ନା, ଲଗେଇଲେ ଭଲ ଲାଗିବନି ଏଟା।
ଆଚ୍ଛା, ହଉ।
ଆଉ ଖାଲି ଫିଟିଂ।
ଅଛି। ଏ ହ୍ୟାଣ୍ଡେଲ
ନା, ଏଇ ମଡେଲ।
ଭଲ ଲଗେଇଦବ।
ନା, ମଡଗାର୍ଡ ଭଲ ଲାଗିବନି।
ତା ପଛ ମଡଗାର୍ଡ।
ହଁ, ସେ ମଡଗାର୍ଡ ଦେଇଥାଉ, ଲଗେଇବାନି, ଭଲ ଲାଗିବ।
ଥାଉ, ପରେ ଲଗେଇବ।
ଆଜ୍ଞା।
ବ୍ରେକ୍ ବାଜୁନି।
କରିଦେ, ବାଜୁ ବାଜୁନି।
ମଉସା ଅନବକ୍ସିଂ କଲେ ଆଉ ଚିରିକି ଆଉ।
ନା, ସେଟା ଥାଉ, ସେଟା ଥାଉ, ପୂଜା କରିକି ଥାଉ।
ନା, ଏଟା କାଟି ଦଉନାହାନ୍ତି। ହଁ, ସେଟା କାଟି ଦିଅନ୍ତୁ, ଦେଖିବା ତାର କି ଇଏଟା କଲର।
ସେଟା ପୂଜା କରିକି କାଟିଦେବେ ସେଟା।
ହଁ, କାଟି ଦିଅନ୍ତୁ।
अच्छा, ये ग्रुप तो क्या है कौन तो भाई? ये जो सीट तो हाँ। ये इधर गियर है।
गियर है, गियर वाला।
पाकिस्तान गियर तो खाली हल्का टाइट, टाइट। नहीं, स्पोर्ट साइकिल है, पता नहीं।
वो तो करके छोड़ देगा, मार्केट में कारीगर है।
वो होता है ना, रेलवे वाला नहीं था, वो एप्लीकेशन उसका ये है।
ହୁଁ।
वो लोग चीज सब फिटिंग करेगा ना।
ହଁ।
ब्रेक टाइट करो, ब्रेक सब टाइट करो।
ବ୍ରେକ୍ ବାଗେଇନି, ବାଗେଇନି।
ବ୍ରେକ୍ ଲଗେଇ
କରିବେ ଆଉ।
ଏଇଟା ଏଇଠି ଲାଗିବ, ଏଇଟା ଏଇଠି ଲାଗିବ।
ସେ ଠିକ ତାଙ୍କର ସେଇ ଟାଇମକୁ ପଳେଇ ଆସିବେ, ନୁହେଁ କି?
ଏଇଟା ବାବା, ସେ ତାଙ୍କ ଟାଇମ୍।
ସେ ଖାଇବା ମାନେ ତାଙ୍କ ଟାଇମ୍ ମାନେ ଟାଇମ୍।
ଯା ଯା। ଗିୟର ବାଲା, ହଁ, ଷ୍ଟାଇଲ ଅଛି ଆଉ ଫୋଲ୍ଡିଂ ବାଲା ଅଛି, ସେଟା ହେଇଯିବ, ଟେକି ଦେଇକି ହେଲା। ଏଇ ଲକଟା ହଟେଇଗଲେ ଏଟା ପଳେଇ ଆସିବ ଏଠି। ସଇଲା।
ପ୍ଲାଷ୍ଟିକ ଜିନିଷ ଗାଡ଼ିରେ ଆସନ୍ତୁ।
ହଁ।
Guys, fitting almost ready. ହଁ, ବ୍ୟାଟେରୀ ଗୁଡ଼ା 30-40 ପଡୁଛି। ହଁ, କରିଦେଲୁ। ହଁ, ଏଇଠି ଅଛି ତା ନଟ୍। ଦେଖେ। ହଁ, ଖାଲି ସେଇଟା ବୋଧେ। ହଁ, ସେଇଟା ସେପଟକୁ ଆସିବ।
ଫୋଲ୍ଡିଂ ହେଲା।
କୋଉ ପଟକୁ ଯିବ ଫୋଲ୍ଡିଂ? କାହିଁ ଯାଉନି ତ? ତାର ଅଛି ଗୋଟେ କୋଉଠି କ୍ଲାମ୍ପ। ହୁଁ, ସେତିକି ରହିବ ନା ଆଉ ଯିବ?
ବାସ୍, ହେଇଗଲା।
ହେଇଗଲା।
ଟାଇଟ୍ କରିନଥିଲେ?
ଆପଣ କହିଲେ ନା, ଆଡଜଷ୍ଟ କରିକି ତ ରଖ, ପଛରେ ତାକୁ ଟାଇଟ୍ କରିବେ।
କେତେ ଆପଣ ଚାର୍ଜ କେତେ?
ତ ଗାଇସ୍, ସାଇକେଲ ଆମର ଫିଟିଂ ହେଇଗଲା। ଅଧା ଆସେମ୍ବଲ କରିକି ଦେଇଥିଲେ, ବର୍ତ୍ତମାନ ମଉସା ଜଣକ ଆମର ଫୁଲ୍ ଆସେମ୍ବଲ କରିଦେଲେ। ତ ଗାଇସ୍, ତାଙ୍କୁ ଗୋଟେ ଲାଇକ୍ ମାରିବାକୁ ଭୁଲିବ ନାହିଁ। ହଁ ଆଜ୍ଞା, ଆପଣ କହିଦିଅନ୍ତୁ, ଲୋକେସନଟା କହିଦିଅନ୍ତୁ ଆଜ୍ଞା।
Charampa, Bhadrak station road, Gobinda cycle store.
ଠିକ୍ ଅଛି, thank you. ମଉସା ଆମର ଆସେମ୍ବଲ କରିକି ଦେଲେ। ଆପଣ ଇଣ୍ଟ୍ରୋଡକ୍ସନ, ଆପଣଙ୍କ ନାଁ, କୋଉଠି ରୁହନ୍ତି?
ନାଁଟା ହେଉଛି ଜାକିର ହୁସେନ ଖାଁ।
ଆଜ୍ଞା।
ଆଉ କୁହନ୍ତୁ।
ଘରଟା?
ଘର ମିର୍ଜାପୁର।
କେତେ ବର୍ଷ ହେଲାଣି ମଉସାଙ୍କ ଏକ୍ସପିରିଏନ୍ସ?
ଇଏ 30-35 ବର୍ଷ ହେଇଯିବ।
ଯାହା ହଉ, ମଉସା ଅନଲାଇନରେ ସାଇକେଲ ଆସିଲେ ବି ଆସେମ୍ବଲ କରିଦେଲେ।
ଆଜ୍ଞା।
ଆଉ ଗୋବିନ୍ଦ ସାଇକେଲ ଷ୍ଟୋରକୁ ଭିଜିଟ୍ କରିବେ ନିଶ୍ଚିତ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଠିକ୍ ଅଛି। ୟୁଟ୍ୟୁବଟା କେମିତି?
ୟୁଟ୍ୟୁବ ଏଇଠି ଆଜ୍ଞା।
ଆଜ୍ଞା। ସବୁ ଅଛି ଭିଡ଼ିଓ। ହଁ। ଏଇଠି ସବୁ ଅଛି ଆଉ।
ଆଜ୍ଞା।
ହଁ, ଭଦ୍ରକ ମେଳା ବି ଛାଡ଼ିଥିଲି ଗୋଟେ, କୋଉଠି ଯାଇଥିଲା ଆମେ ସବୁ ଦେଖିବା ଆଉ। ସାଇକେଲଟା କେମିତି ଲାଗିଲା କୁହନ୍ତୁ?
ନା, ଭଲ ଲାଗିଲା।
କଲର ଭଲ ଲାଗିଲା ଏକଦମ?
ବହୁତ ଭଲ ଲାଗିଲା।
ଠିକ ଅଛି ମଉସା।
କଲର ବି ବହୁତ ବଢିଆ ହେଇଛି।
ହଁ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
A few moments later.
Guys, ସିଏ କଷ୍ଟମାଇଜ କରିକି ସେ ଦେଇନଥିଲେ, ସବୁ ଦେଇଥିଲେ ଗାଇଜ୍ ଆକ୍ସେସରିଜ୍, ତ ମୋତେ କଷ୍ଟମାଇଜ କରିବାକୁ ପଡ଼ିଲା। ଦେଖ ଗାଇଜ୍, ଏମିତି କିଛି ଏପଟେ ଲେଖା BMW sign ସବୁଆଡ଼େ। ଏଇଟା X6 model foldable. ତମେ ଜାଣିପାରୁଥିବ, ତାର ଗିୟର ସେଠି ଅଛି, 21 ଗିୟର୍ସ। ଆଗ ସାତଟା, ଇଏ ହେଉଛି ପଛ ଆମର ତିନିଟା ଚକା ପାଇଁ।